Excellence Nano Science and Technology for Development of Sensor. ଏଇଟା ହାୟର ଏଜୁକେସନର ଆର୍ଥିକ ଅନୁଦାନରେ 2019ରେ ଷ୍ଟାର୍ଟ ହେଲା। ଏଇ ଯେଉଁ 6 ଇୟର୍ ଭିତରେ ଆମର ଯେଉଁ ଅବଜେକ୍ଟିଭ ଥିଲା କି ଆମେ ସେନ୍ସର ଡେଭଲପମେଣ୍ଟ କରିବୁ, ଲୋ କଷ୍ଟ ସେନ୍ସର ଡେଭଲପମେଣ୍ଟ କରିବୁ। ସେଇ ଯେଉଁ ଲୋ କଷ୍ଟ ସେନ୍ସର ଡେଭଲପମେଣ୍ଟ କରିବା ପାଇଁ ଆମର ଯେଉଁ ଉଦ୍ୟମ ଚାଲିଥିଲା, ତାର ଏବେ ଆମେ କିଛି ସଫଳତା ପାଇଛୁ।
ଆମର ଯେତିକି ବି ସବୁ ରିସର୍ଚ୍ଚ ଅଛି, ଆମ ଲ୍ୟାବ୍ ଭିତରେ ଲିମିଟେଡ୍ ହେଇକି ରହିଯାଉଛି, ମାନେ ବାହାରକୁ ଜିନିଷଟା ଜଣାପଡ଼ୁନି କି ଏଇ ଜିନିଷ ଗୁଡ଼ାକ ଆମର ଏଠି ଡେଭଲପ୍ ହେଉଛି। ପ୍ରାଇମେରିଲି ଯେହେତୁ ଏଗୁଡ଼ାକ ପିପଲ୍ ସେଣ୍ଟ୍ରିକ୍ ଅଛି, ମାନେ ଲୋକମାନଙ୍କ ବେନିଫିଟ୍ ପାଇଁ ଅଛି, ରିସର୍ଚ୍ଚ ୱିଥ୍ ସୋସାଇଟାଲ ବେନିଫିଟ୍।
ଆମେ ଏଠି ଓଡ଼ିଶା ରିସର୍ଚ୍ଚ କନକ୍ଲେଭରେ ଆକୁ ଆଣି ରଖିଛୁ। ବହୁତ ଏମିନେଣ୍ଟ ପର୍ସନାଲିଟି ଆସିଲେଣି, ସେମାନେ ବି ଦେଖିଛନ୍ତି ଆଉ ସେମାନେ ନିଜେ ଟେଷ୍ଟ ବି କରିଛନ୍ତି। ଆଉ ଏଠୁ ଆମେ ସମସ୍ତଙ୍କ ଠାରୁ ଗୋଟେ ଗୋଟେ ଭ୍ୟାଲୁଏବଲ୍ ଆଡ଼ଭାଇସ୍ ବି ପାଇଛୁ, ଯେଉଁଟାକି ଆମକୁ ବହୁତ ହେଲ୍ପଫୁଲ୍ ହେବ ଯେତେବେଳେ କି ଆମେ ଡିଭାଇସ୍ ଫେବ୍ରିକେସନ୍ କରିବାକୁ ଯିବୁ।
ଏ ଯେଉଁ ହେଲ୍ଥ କେୟାର ଆପ୍ଲିକେସନ୍ ପାଇଁ ଆମେ ଦୁଇଟି ପ୍ରୋଟୋଟାଇପ୍ ବନେଇଛୁ। ଗୋଟେ ପ୍ରୋଟୋଟାଇପ୍ ହେଉଛି HbA1c detection ପାଇଁ। ତା ଛଡ଼ା ଆମେ ଆଉ ଗୋଟେ ଇକ୍ୱିପମେଣ୍ଟ ତିଆରି କରିଛୁ, ଯେଉଁଟାକି ନନ୍ ଇନଭେସିଭ୍ HbA1c detection। ସେଠି ବ୍ଲଡ଼ କାଢ଼ିବାର ଆବଶ୍ୟକତା ନାହିଁ। ଯେମିତି ଅକ୍ସିମିଟରରେ ଆମେ ଅକ୍ସିଜେନ୍ ଲେଭେଲ୍ ମାପୁଛୁ, ସେଇଭଳିଆ ଆମେ ଗୋଟେ ଇକ୍ୱିପମେଣ୍ଟ ତିଆରି କରିଛୁ, ଯେଉଁଟାକି ୟୁଜ୍ କରିକି HbA1c level ମଧ୍ୟ ମେଜର କରାଯାଇପାରିବ।
ନର୍ମାଲି ଡାଇବେଟିସ୍କୁ ପଏଣ୍ଟ ଆଉଟ୍ କରିବା ପାଇଁ ହେଲେ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, that is called HPLC। ସେଇ ଇନଷ୍ଟ୍ରୁମେଣ୍ଟର ଦାମ ହେଉଛି 14 to 15 lakh above। ଆଉ ତାକୁ ଅପରେଟ୍ କରିବା ପାଇଁ ହେଲେ ଗୋଟେ ଟ୍ରେନ୍ଡ ପର୍ସନ୍ ବି ଦରକାର। ଆଉ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ବନେଇଛୁ ଯାହାର କି ସେମ୍ ରେଜଲ୍ଟ ବି ଦିଏ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ normal microscope, lab microscope। ତାକୁ ଆମେ ମୋଡ଼ିଫାଏ କରିଦେଇଛୁ। ମୋଡ଼ିଫାଏ କରିକି ଗୋଟେ ଡିଜିଟାଲ ହଲୋଗ୍ରାଫି ମାଇକ୍ରୋସ୍କୋପ୍ ଟେକ୍ନିକ୍ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିକି ଆମେ ଗୋଟେ ଡିଜିଟାଲ ହୋଲୋଗ୍ରାଫି ବେସ୍ଡ ଇମେଜିଂ ଆମେ କରୁଛୁ।
ଆମର ଯେଉଁ ଗ୍ଲୁକୋଜ୍ ଟେଷ୍ଟ ଗୁଡ଼ାକ ଥାଏ, ତାର କଷ୍ଟ ଆରାଉଣ୍ଡ ₹40 to ₹50 ରହେ, କିନ୍ତୁ ଇନ୍ କେସ୍ ଅଫ୍ HbA1c ଆମର ଟେଷ୍ଟର କଷ୍ଟ 400 to 500 ଯାଏଁ ଯାଏ। ତ this is the first barrier to access the quality test। ତ ଆମର ଇନୋଭେସନରେ ଆମେ ଏଇ ଜିନିଷଟାକୁ ଆହୁରି ସିମ୍ପ୍ଲିଫାଏ କରିଛୁ ଆଉ ଲୋ କଷ୍ଟ ପ୍ରୋଟୋଟାଇପ୍ ଗୋଟେ ତିଆରି କରୁଛୁ, ଯେଉଁଟାକି ଆର କଷ୍ଟ ରହୁଛି only ₹3,500, manufacturing cost of the device. So our device is based on the principle of photoplethysmography. We have picked the wavelengths that are corresponding to that of glycated hemoglobin, oxygenated and deoxygenated hemoglobin, just like your oximeters.
ସେମିତି ଆମେ ଆଉ ଗୋଟେ ପ୍ରୋଟୋଟାଇପ୍ ଡେଭଲପ୍ କରିଛୁ, ଯେଉଁଟାକି ଆମର ଏନଭାୟରମେଣ୍ଟ ଆପ୍ଲିକେସନ୍ ପାଇଁ ୟୁଜ୍ ହେଇପାରିବ। ସେଇଟା ହେଉଛି low cost material, nano composite material for treatment of industry effluent। ଆଉ ଗୋଟେ ଆମେ ତିଆରି କରିଛୁ ପ୍ରୋଟୋଟାଇପ୍, ଯେଉଁଟାକି ଆପଣ କହିପାରିବେ ଯେ ଏଇଟା ଗୋଟେ ୟୁନିଭର୍ସାଲ ସେନ୍ସର। ସେଇ ପ୍ରୋଟୋଟାଇପ୍ ୟୁଜ୍ କରିକି ଆମେ ଡିଫରେଣ୍ଟ ମେଜରାଣ୍ଡକୁ ମେଜର କରିପାରିବା।
ଆଜିକାଲି ଆମେ ଜାଣିଛେ, ଦିନକୁ ଦିନ ଯେମିତି ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେଇ ଚାଲିଛି, ସେଇ ଇଣ୍ଡଷ୍ଟ୍ରି ମାନେ ବିଭିନ୍ନ ପ୍ରକାର କଲରିଂ ମ୍ୟାଟେରିଆଲ୍ ୟୁଜ୍ କରୁଛନ୍ତି for shining their materials properly. So after the use of the industry, they ejected to this material to the river directly. So ଆମେମାନେ ଏଠି କ'ଣ କରୁଛୁ? ଆମ ଲ୍ୟାବ୍ ସ୍କେଲ୍ରେ, ଆମ ଲ୍ୟାବ୍ରେ ନିଜେ ଗୋଟେ ଡିଫରେଣ୍ଟ ଟାଇପ୍ର ମ୍ୟାଟେରିଆଲ୍ ବନେଇଛୁ, ଯେଉଁ ମ୍ୟାଟେରିଆଲ୍ କି ସେ ଯେଉଁ କଲରିଂ ମ୍ୟାଟେରିଆଲ୍ ଗୁଡ଼ା ଯେଉଁଟା ମାନେ ସେ ଡାଇରେକ୍ଟ ଛାଡ଼ି ଦେଉଥିଲେ ଆମେ ରିଭର ବେସିନ୍କୁ, ଆମେ ସେ ମ୍ୟାଟେରିଆଲ୍ ଯେଉଁ ବନେଇଛୁ, ସେ ମ୍ୟାଟେରିଆଲ୍ ଦ୍ୱାରା ଆମେ ତାକୁ ଆବଜର୍ଭ କରିଦେଉଛୁ। ଆବଜର୍ଭ କରିକି ତାକୁ ଆମେ ଆମ ମ୍ୟାଟେରିଆଲଟା ଏ ଟାଇପ୍ର ବନେଇଛି, ଯେଉଁଥିରେ କି iron oxide and zirconium phosphate ମିଶିକି ଅଛି, ଯାହାଦ୍ୱାରା କି ଆମର ଜିର୍କୋନିୟମ୍ ଫସ୍ଫେଟ୍ ସେ ମ୍ୟାଟେରିଆଲକୁ ଆବଜର୍ଭ କଲା ପରେ ଆମ ଏକ୍ସଟର୍ନାଲ୍ ମ୍ୟାଗ୍ନେଟ୍ କ'ଣ କରୁଛି, ସେ ଟୋଟାଲ୍ ମ୍ୟାଟେରିଆଲକୁ ଆବଜର୍ଭ କରି ରଖିଦେଉଛି। ସୋ ଆମେ କ'ଣ କରୁଛେ, ଫାଷ୍ଟ ଇମ୍ପିଓର ୱାଟରକୁ ପ୍ୟୁରିଫାଏଡ୍ ୱାଟରରେ କନଭର୍ଟ କରିପାରୁଛେ।
ପ୍ରୋଟୋଟାଇପ୍ର ମୋଟିଭ୍ ହେଉଛି, ତାହେଲେ ଏଇଟାକୁ କେବଳ ଯେ ବାୟୋମେଡ଼ିକାଲ ଆପ୍ଲିକେସନ୍, ଯେମିତିକି ଗ୍ଲୁକୋଜ୍ ସେନ୍ସ କରାହେଉଛି କିମ୍ବା ୟୁରିକ୍ ଏସିଡ୍ ସେନ୍ସ କରାହେଉଛି, ସେଥିପାଇଁ କେବଳ ୟୁଜଫୁଲ୍ ନୁହଁ। ଜଣେ ଛୋଟ ଚାଷୀ, ଯେଉଁମାନେ କ୍ଷୁଦ୍ର ଚାଷୀ ଥାଆନ୍ତି, ସେମାନଙ୍କ ପାଇଁ ବହୁତ କଷ୍ଟଲି ହେଇଯାଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆଣନ୍ତି। ସେକେଣ୍ଡ କଥା ହେଉଛି, ସେମାନେ ମାନେ ଜାଣି ବି ପାରନ୍ତିନି ତା ୟୁଜ୍ କେମିତି ହୁଏ। କିନ୍ତୁ ଆମେ ଏ ଟାଇପ୍ର ଡିଭାଇସ୍ ବନେଇଛୁ, ଯାହାଦ୍ୱାରା କି ଯେଉଁଟାକି ବହୁତ କଷ୍ଟ ଇଫେକ୍ଟିଭ୍ ବି ଆଉ ସେମାନେ ୟୁଜ୍ ବି ଇଜିଲି କରିପାରିବେ।
ଓଡ଼ିଶା ରିସର୍ଚ୍ଚ କନକ୍ଲେଭ୍ 2025କୁ ଧନ୍ୟବାଦ ଦେବି, କାହିଁକି ମାନେ ଏଇ ଯେଉଁ ରିସର୍ଚ୍ଚ କନକ୍ଲେଭ୍ରେ ଆମର ଯେଉଁ ପ୍ରୋଟୋଟାଇପ୍ ତିଆରି ହେଇଥିଲା, ତାକୁ ଆମେ ଡିସପ୍ଲେ କରିପାରିଛୁ। ଏଇଟା ଓଡ଼ିଶା ରାଜ୍ୟର ସମସ୍ତ ରିସର୍ଚ୍ଚର ଜାଣିଲେ ଯେ କ'ଣ କ'ଣ ପ୍ରୋଟୋଟାଇପ୍ ଏ ସେଣ୍ଟରରେ ତିଆରି ହେଉଛି।